ଆନନ୍ଦପୁର ବ୍ଲକସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ। ଆନନ୍ଦପୁର ବ୍ଲକସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ସ୍ଥାନୀୟ କୁଣ୍ଡୁଳେ ସରକାରୀ ଉଚ୍ଚ ବିଦ୍ୟାଳୟ ବେଲଭାଳିଠାରେ ଅନୁଷ୍ଠିତ ହୋଇଛି। ଉଦ୍ଘାଟନୀ ପର୍ବରେ କେନ୍ଦୁଝର ଜିଲ୍ଲା ସହକାରୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଜଗବନ୍ଧୁ ସାହୁ ଉତ୍ସବ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରତ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସହକାରୀ ବ୍ଲକ ଶିକ୍ଷା ଅଧିକାରୀ ହେମନ୍ତନାଥ ମହାନ୍ତି ଉଦ୍ଦେଶ୍ୟ ଜ୍ଞାପନ ସହିତ ବିବରଣୀ ପାଠନ କରିଥିଲା ବେଳେ ଶିକ୍ଷକ କମଳଲୋଚନ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯୋଗରଞ୍ଜନ ନାୟକ ମୁଖ୍ୟ ବକ୍ତା, ଆବାହକ ତଥା ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅଜିତ କୁମାର ବାରିକ, ସରପଞ୍ଚ ଦୀପ୍ତି ସାହୁ, ସହକାରୀ ବ୍ଲକ ଶିକ୍ଷା ଅଧିକାରୀ ଅତୁଲ କୁମାର ବଳ, ଅହଲ୍ୟା ଜେନା, ଶିକ୍ଷକ ନେତା ପ୍ରଦୀପ କୁମାର ହଜାରୀ ଯୋଗଦେଇ ବିଜ୍ଞାନ ମେଳାର ଆବଶ୍ୟକତା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ମୋର ବି ସେଥିପାଇଁ ସାରଙ୍କ ପାଖରେ ମୁଁ ଚିର ଉପକୃତ। ଆମର ଆନନ୍ଦପୁର ବ୍ଲକର ପ୍ରାୟ ବୋଧେ ସବୁ ସ୍କୁଲର ପିଲାମାନେ ଆସିଛନ୍ତି। ଆଜି ସେମାନଙ୍କ ସହିତ ମିଶିବି, ମୋତେ ସେଇଟା ବହୁତ ଖୁସି ଲାଗେ, କାରଣ ଛୋଟ ଛୁଆଙ୍କୁ ମୋତେ ବହୁତ ଭଲ ଲାଗେ। ଆଉ ଆଜି ସେମାନେ ତାଙ୍କର ଦକ୍ଷତା ଦେଖେଇବେ। ମୁଁ ଚାହୁଁଛି ଏଇ ଶିଶୁମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ସେମାନେ, ମୁଁ ଆଜି ଆଶୀର୍ବାଦ କରୁଛି ଗୋଟେ ମା ହିସାବରେ, ସେମାନେ ଆଗକୁ ବଢ଼ନ୍ତୁ। ଆଉ ମୋର ଛୁଆମାନଙ୍କୁ ଆମ ପାଖରେ ଅଳ୍ପ ସମୟ ରହୁଛନ୍ତି, ତାଙ୍କର ପ୍ରକୃତ ବାପା ମା ତାଙ୍କ ସ୍କୁଲ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ।
ଉଦ୍ଯାପନୀ ସଭାରେ ସ୍ଥାନୀୟ ବିଧାୟକ ଭାଗୀରଥ ସେଠୀ, ଉପଖଣ୍ଡସ୍ତରୀୟ ପୋଲିସ ଅଧିକାରୀ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ସହିତ ପୁରସ୍କାର ପ୍ରଦାନ କରିଥିଲେ। ଶେଷରେ ଶିକ୍ଷୟିତ୍ରୀ ସୁରଜିତା ବାଇ ଧନ୍ୟବାଦ ଦେଇଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟ ଦାସଙ୍କ ରିପୋର୍ଟ, ଓଟିଏନ୍।
ଆଜି ଆନନ୍ଦପୁର ବ୍ଲକସ୍ତରୀୟ ବିଜ୍ଞାନ ମେଳା କୁଣ୍ଡୁଳି ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଛି। ଯେତେବେଳେ କୁନି କୁନି ବୈଜ୍ଞାନିକମାନେ ସବୁ ଅନେକ ଆସିଛନ୍ତି ଏଠି, ଯେ ପ୍ରୋଗ୍ରାମ ଆୟୋଜନ କରିଛନ୍ତି ଆନନ୍ଦପୁରର ବିଓ ମହାଶୟ, ଯେତେବେଳେ ତାଙ୍କର ତତ୍ତ୍ୱାବଧାନରେ ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମ ହୋଇଛି। ଦୀର୍ଘ ବର୍ଷ ପରେ ଆନନ୍ଦପୁର ବ୍ଲକର ଯେଉଁ ବିଜ୍ଞାନ ମେଳା ଏ ବେଲଭାଳି ପଞ୍ଚାୟତରେ ହେଇଛି, ଯେଉଁ ପଞ୍ଚାୟତ ସରପଞ୍ଚ ମ୍ୟାଡ଼ାମ ବି ଆମ ପାଖରେ ଅଛନ୍ତି, ସିଧାସଳଖ କଥା ହେବା। ଏ କୁନି କୁନି ବୈଜ୍ଞାନିକଙ୍କର ଯେଉଁ ପ୍ରତିଭା ଅଛି, ସେ ପ୍ରତିଭାକୁ କେତେ ମାତ୍ରାରେ ପ୍ରତିପାଦିତ କରିବେ ଏଇ ବିଜ୍ଞାନ ମେଳା ମାଧ୍ୟମରେ? ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ। ଆମର ଯେଉଁ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ଯେଉଁ ଯେଉଁ ନୂଆ ନୂଆ ପ୍ରୋଜେକ୍ଟ ଆସିଛି, ଆପଣ ଜାଣିଛନ୍ତି ଭାରତର ଅର୍ଥନୀତି ଏ ବିଜ୍ଞାନ ସଂକ୍ରାନ୍ତରେ ଅଗ୍ରଗତି ନିର୍ଭର କରୁଛି। ନୂଆ ନୂଆ ପ୍ରୋଜେକ୍ଟକୁ ଆମେ ସିଲେକ୍ଟ କରିବୁ। ସେମାନଙ୍କର ଯେଉଁ କାର୍ଯ୍ୟକ୍ରମ ଭଲ ଲାଗିବ, ସେମାନଙ୍କୁ ଜିଲ୍ଲା ସ୍ତରରେ ପଠାଇବୁ। ଷ୍ଟାର୍ଟଅପ୍ ରୂପ ନେଉ, ସେ ପିଲାର ଭାଗ୍ୟ ବଦଳୁ, ଦେଶର ଭାଗ୍ୟ ବଦଳୁ, ଏହା ମୁଁ ଆଶା ରଖିବି ଏ ବିଜ୍ଞାନ ମେଳାରେ।
ଧନ୍ୟବାଦ। ଏ ଅଞ୍ଚଳର ଯୁବ ପ୍ରତିଭା ସରପଞ୍ଚ ମ୍ୟାଡ଼ାମ ସିଏ ବି ଅଛନ୍ତି। ତାଙ୍କ ପଞ୍ଚାୟତରେ ଆଜି ଏ ବିଜ୍ଞାନ ମେଳା ଆୟୋଜନ ହୋଇଛି। କ'ଣ କହିବେ, କେତେ ଖୁସି ଅଛନ୍ତି ସେ ଏ କୁନି କୁନି ବୈଜ୍ଞାନିକମାନଙ୍କୁ ଦେଖି? ମ୍ୟାଡ଼ାମ, ଆପଣଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ।
ମୁଁ ଆଜି ବହୁତ ଖୁସି ଅଛି। ଯାହା ହଉ, ଆମ ବେଲବାହାଳି ପଞ୍ଚାୟତରେ ଦୀର୍ଘ 40 ବର୍ଷ ପରେ ଯେତେବେଳେ ବିଜ୍ଞାନ ମେଳା ହେଉଛି, ମୋର ଖୁସି କହିଲେ ନ ସରେ। କିନ୍ତୁ ମୁଁ ଚାହୁଁଛି ଆମର ଏଇ ପିଲାମାନେ ଯାଇକି ଯେମିତି ଦିଲ୍ଲୀରେ ପହଞ୍ଚନ୍ତୁ। ଯେତେବେଳେ ମୁଁ ଶୁଣିବି ବେଲବାହାଳି ପଞ୍ଚାୟତରେ ହେଇଥିବା ବିଜ୍ଞାନ ମେଳାର ପିଲାମାନେ ପହଞ୍ଚୁଛନ୍ତି, ଖୁସି ମାନେ ମୋ ମନ ସେଦିନ ବହୁତ ଖୁସି ହେବ। ମୁଁ ଏତିକି ଆଶୀର୍ବାଦ କରୁଛି, ଆଜି ବହୁତ ଛୁଆମାନେ ଆମର ସିଲେକ୍ଟ ହେଇକି ଯାଆନ୍ତୁ।
ଧନ୍ୟବାଦ। ଯେତେବେଳେ ପୁରା ପ୍ରୋଗ୍ରାମକୁ ଯିଏ ଆୟୋଜକରେ ଅଛନ୍ତି ଆମର ଆନନ୍ଦପୁରର ଏବିଓ ମହୋଦୟ ହେମେନ୍ଦ୍ର ସାର୍, କ'ଣ କହିବେ ଆଜିକାର ପ୍ରୋଗ୍ରାମ? ତାଙ୍କୁ ତ ବହୁତ ନିଶ୍ଚିତ ଭାବେ ସେ ବହୁତ ଖୁସି ଅଛନ୍ତି ଏ କୁନି କୁନି ବୈଜ୍ଞାନିକମାନଙ୍କର କାର୍ଯ୍ୟକ୍ରମକୁ ଦେଖି। ସାର୍, ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ।
ସ୍ୱାଗତ କରୁଛି। ଗାଁ ଗହଳିରେ ରହିଥିବା ବିଜ୍ଞାନ ଆଜି ଲୋକଲୋଚନକୁ ଆଣିବା ପାଇଁ ଯେଉଁ ପ୍ରୟାସ କରାଯାଇଛି, ପିଲାମାନେ ଏଠାରେ ପ୍ରଦର୍ଶନ କରିବାର ଏକ ସଫଳ ରୂପାୟନ କରିବା ପାଇଁ ଏକ ପ୍ରୟାସରେ ଅଛନ୍ତି ଏବଂ ସମସ୍ତଙ୍କୁ ଦେଖିବାର ସୁଯୋଗ ମଧ୍ୟ ମିଳିଛି। ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗାଁ ଗହଳିରେ ଲୁକାୟିତ ଯେଉଁ ବୈଜ୍ଞାନିକ, କୁନି କୁନି ବୈଜ୍ଞାନିକମାନେ ଆଗାମୀ ଦିନରେ ସରପଞ୍ଚ କଥା ଅନୁସାରେ ଦେଶର ଯାଇ ନାମ କରନ୍ତୁ, ଏ ଅଞ୍ଚଳର ଟେକ ରଖନ୍ତୁ, ଆନନ୍ଦପୁର ଟେକ ରଖନ୍ତୁ, ଏତିକି ଆଶୀର୍ବାଦ କାମନା କରୁଛି।
ଧନ୍ୟବାଦ। ଏ ସ୍କୁଲର ପ୍ରଧାନ ଶିକ୍ଷକ ମହାଶୟ, ଦୀର୍ଘ ଦିନ ସମ୍ପର୍କ ତାଙ୍କ ସହିତ ଆମ ଓଟିଏନ୍ ଟିଭି ସହିତ। ଆଜି ଯେତେବେଳେ ତାଙ୍କ ସ୍କୁଲ ପରିସରରେ ସେ ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଏ କାର୍ଯ୍ୟକ୍ରମକୁ ନେଇ ସେ କ'ଣ କହୁଛନ୍ତି? ସାର୍, ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ।
ନମସ୍କାର, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯାହା ହଉ, ମୁଁ ବହୁତ ଖୁସି, ଆମ ସ୍କୁଲରେ ବହୁତ ବର୍ଷ ପରେ ଗୋଟେ ବିଜ୍ଞାନ ମେଳା ହେଇଛି। ଏଇ ବିଜ୍ଞାନ ମେଳାରୁ କୁନି କୁନି ପିଲାମାନେ ସେମାନଙ୍କର ନିଜ ନିଜର ବିଜ୍ଞାନ ପ୍ରତିଭା ପ୍ରତିପାଦ୍ୟ କରି ଯେ ଆଗକୁ ବଢ଼ିବେ ଏବଂ କୁନି ବୈଜ୍ଞାନିକ ହେବେ, ଏତିକ ମୋର ଆଶୀର୍ବାଦ।
ସାର୍, କେତେ ସ୍କୁଲର ଛୁଆ ଏଠି ଭାଗ ନେଇଛନ୍ତି?
ପ୍ରାୟ ପାଖାପାଖି 100ଟା ସ୍କୁଲ ଆମର କ୍ଲଷ୍ଟରରେ ଭାଗ ନେଇଛନ୍ତି।
କେତେ ପ୍ରୋଜେକ୍ଟ କେତେ ଆସିଛି?
ଆମ ବ୍ଲକରେ। ପ୍ରୋଜେକ୍ଟ ପାଖାପାଖି 80ରୁ 100 ଭିତରେ।
ତ ଆଜି ଯେତେବେଳେ ଆନନ୍ଦପୁରର ଯେଉଁ ବ୍ଲକରେ ଯେତେଟା ପଞ୍ଚାୟତ ଅଛି କିମ୍ବା ଯେତେ ଯେଉଁ 100ଟା ବିଦ୍ୟାଳୟ ପିଲା ଆସିଛନ୍ତି, ତାଙ୍କୁ କେତେ ସିଲେକ୍ସନ୍ ହେବେ ଜିଲ୍ଲା ସ୍ତରକୁ?
ଆମର ସାତଟି ସିଲେକ୍ସନ୍ ହେବ।
ଯାହା ହଉ, ଆମେ ଶୁଣିଲେ କୁନି କୁନି ବୈଜ୍ଞାନିକଙ୍କ ଭିତରେ ଏବେ ପ୍ରତିଭା ଦେଖିବା, କେଉଁ ସାତ ଜଣ ସିଲେକ୍ସନ୍ ହେଉଛି ତାହା ଦେଖିବାକୁ ବାକି ରହିଲା। ଧନ୍ୟବାଦ।